ଅପରାଜିତା ଷଡ଼ଙ୍ଗୀ ଅବିଭକ୍ତ କୋରାପୁଟରେ ରାଲି ଓ ସଭା କରିବା ପରେ ରାଜ୍ୟ ବିଜେପି ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜୋର। ଦଳୀୟ ସଂଗଠନର ବଡ଼ ନେତାଙ୍କ ଅନୁପସ୍ଥିତିରେ ଭୁବନେଶ୍ୱର ସାଂସଦ କରିଥିବା ଏହି କାର୍ଯ୍ୟକ୍ରମ ଦଳୀୟ ରାଜନୀତିର ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିଛି। ଅପରାଜିତା କହିଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଥିଲେ, ହେଲେ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କିନ୍ତୁ ଭିନ୍ନ କଥା କହୁଛି। ପ୍ରଶ୍ନ ଉଠୁଛି, ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିଛି ତ?
ଏକା ଏକା ଅପରାଜିତା, ସାଂସଦଙ୍କ ରାଲିରେ ନାହାନ୍ତି ଅନ୍ୟ ନେତା। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଯାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳର ସେ ଜାତୀୟ ମୁଖପାତ୍ର, ହେଲେ ସାରା ରାଜ୍ୟରେ ସେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଏବଂ ପଦଯାତ୍ରା କରି ଦଳ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଥିବା କଥା କହୁଛନ୍ତି। ହେଲେ ବଡ଼ କଥା ହେଉଛି, ଜିଲ୍ଲା ସ୍ତରରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବଡ଼ ନେତାଙ୍କୁ ଦେଖିବାକୁ ମିଳୁନାହିଁ। ଆଉ ଯେତେବେଳେ ଏକଥା ସାଂସଦଙ୍କୁ ପଚରାଯାଇଥିଲା, ସେ ସ୍ପଷ୍ଟ ଭାବେ କିଛି ଉତ୍ତର ଦେଇନଥିଲେ।
ଆପଣ ଆସିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ, କିନ୍ତୁ ଦେଖାଯାଉଛି ବିଜେପିର ଜିଲ୍ଲାସ୍ତରୀୟ କର୍ମୀ, ଆଗଧାଡ଼ିର ନେତା କିଏ ଆପଣଙ୍କ ସାଙ୍ଗରେ ମାସିଲ ହେଇନାହାନ୍ତି।
ସମସ୍ତେ ଅଛନ୍ତି, ବହୁତ ବଢ଼ିଆ ହେଲା କୋରାପୁଟ।
ବିଜେପିର ଜିଲ୍ଲା ନେତାଙ୍କୁ ଯେତେବେଳେ ଅପରାଜିତାଙ୍କ ରାଲି ବାବଦରେ ପଚରାଯାଇଥିଲା, ସେତେବେଳେ ସେମାନେ କହିଥିଲେ, ରାଜ୍ୟ ନେତୃତ୍ୱଙ୍କ ନିକଟରୁ କିଛି ନିର୍ଦ୍ଦେଶ ଆସିନଥିବାରୁ କେହି ସେହି ରାଲିରେ ସାମିଲ ହୋଇନଥିଲେ।
ମିଳିଥିବା ସୂଚନା ଅନୁସାରେ ଅପରାଜିତାଙ୍କ ରାଲି ଏବଂ କାର୍ଯ୍ୟକ୍ରମରେ କୁଆଡ଼େ ସାମିଲ ନ ହେବା ପାଇଁ ଦଳୀୟ ନେତା ଏବଂ ପଦାଧିକାରୀମାନଙ୍କୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଏବେ ଦଳୀୟ ରାଜନୀତିରେ ବିବାଦୀୟ ସ୍ଥିତି ସୃଷ୍ଟି କରିଛି।
ପିପିଲି ଉପନିର୍ବାଚନ ପରେ ଦଳ ଯେତେବେଳେ ନିଜ ସଂଗଠନର ସମୀକ୍ଷା କରିବା କଥା, କାହିଁକି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଦଳ ପରାଜିତ ହୋଇଛି ତାକୁ ନେଇ ଚର୍ଚ୍ଚା କରି ନୂଆ ରଣନୀତି ତିଆରି କରିବା ବଦଳରେ ଦଳର ତୁଙ୍ଗ ନେତା ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖୁଛନ୍ତି। ପିପିଲି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନକ ପାଇଁ ପ୍ରଚାର କରିଥିବା ବେଳେ ଶେଷ ଦିନରେ ଅପରାଜିତା ଷଡ଼ଙ୍ଗୀ ମାତ୍ର 2 ଘଣ୍ଟା ପାଇଁ ଯାଇଥିଲେ, ଯାହା ଦଳ ଭିତରେ ରଣନୀତିର ଅଭାବକୁ ଇଙ୍ଗିତ କରୁଥିଲା। ଆଉ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସମାନ କଥା ଦୋହରାଇଛନ୍ତି।
ବିଜେପିର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଗୋଟେ ବିକଳ୍ପ ବ୍ୟବସ୍ଥା, ବିକଳ୍ପ ଚିନ୍ତାଧାରା, ବିକଳ୍ପ ପ୍ରସ୍ତାବ ଲୋକଙ୍କୁ ଦେଇପାରୁନାହିଁ। ଏଇ ଯେଉଁ ଘର ସଜାଡ଼ିବାଟା ହେଉଛି ସବୁଠାରୁ ବଡ଼ କଥା, ସେଇଟା ହେଇନପାରିବା ହେତୁ ବିଜେଡି ସବୁବେଳେ ଜିତୁଛି।
ଅପରାଜିତା ବିଜେପି ପତାକା ଉଡ଼ାଇ ରାଲି କରୁଛନ୍ତି, ଯାହା ସ୍ପଷ୍ଟ ସଂକେତ ଦେଉଛି ଏହା ଦଳୀୟ କାର୍ଯ୍ୟକ୍ରମ ଥିଲା। ବୁଦ୍ଧିଜୀବୀଙ୍କ ଆଲୋଚନା କରି ମତାମତ ବି ଲୋଡ଼ୁଥିଲେ। ହେଲେ ପ୍ରଶ୍ନ ଉଠୁଛି, ଏ ବାବଦରେ ରାଜ୍ୟ ନେତୃତ୍ୱ ଅବଗତ ଥିଲେ କି ନାହିଁ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।